ଆଜିକି 4 ଦିନ ହବ ପେଟ୍ରୋଲ ଟାଙ୍କି ବନ୍ଦ ଅଛି।
ମଧ୍ୟପ୍ରାଚ୍ୟରେ ଭୟଙ୍କର ଯୁଦ୍ଧ, ଓଡିଶାରେ ପଡିଲା ଗଭୀର ପ୍ରଭାବ। ଓଡିଶାରେ ଆଉ ମିଳୁନି ପେଟ୍ରୋଲ। ପେଟ୍ରୋଲ ପମ୍ପରେ 4 ଦିନ ହେଲା ଝୁଲୁଛି ତାଲା। ଗାଡିରେ ତେଲ ପକେଇବାକୁ ଡହଳ ବିକଳ ହେଉଛନ୍ତି ଲୋକେ।
ଆଜ୍ଞା, ତେଲ 3 ଦିନ ହବ ବନ୍ଦ ହେଇଛି।
ଟାଙ୍କିକି ଆସିଥିଲି, ଟାଙ୍କି ତ ବନ୍ଦ ଅଛି ଆଉ।
ଜଳୁଛି ମଧ୍ୟପ୍ରାଚ୍ୟ, ଓଡିଶାରେ ପଡିଲା ଗଭୀର ପ୍ରଭାବ। ଏବେଠାରୁ ହନ୍ତସନ୍ତ ହେଲେଣି ଓଡିଶାବାସୀ। ଯୁଦ୍ଧ ବିଭୀଷିକାରେ ଫସି ରହିଛନ୍ତି। ଗାଡିରେ ପକେଇବାକୁ ମିଳୁନି ତେଲ। ଆଜକୁ 4 ଦିନ ହେଲାଣି ପେଟ୍ରୋଲ ପମ୍ପରେ ଝୁଲୁଛି ତାଲା। ଇରାନ ଓ ଆମେରିକା ଇସ୍ରାଏଲ ମଧ୍ୟରେ ଯୁଦ୍ଧ ଏବେ ବିନାଶକାରୀ ମୋଡ଼ ନେଇଛି। ବିଶେଷ କରି ସର୍ବୋଚ୍ଚ ନେତା ଅୟତୁଲ୍ଲା ଅଲି ଖାମନେଇଙ୍କ ମୃତ୍ୟୁ ପରେ ଏହି ସଂଘର୍ଷ ଆହୁରି ତୀବ୍ର ହୋଇଛି, ଯାହାକି ଆଜକୁ 11 ଦିନରେ ପହଞ୍ଚିଲାଣି। ଇରାନ ବର୍ତ୍ତମାନ କେବଳ ଇସ୍ରାଏଲ ନୁହେଁ, ବରଂ ମଧ୍ୟପ୍ରାଚ୍ୟର ପ୍ରାୟ 11ଟି ଦେଶ ଇସ୍ରାଏଲ, ସାଉଦି ଆରବ, ସଂଯୁକ୍ତ ଆରବ ଏମିରେଟ୍ସ, ବାହାରିନ, କାତାର, କୁଏତ, ଇରାକ, ଓମାନ, ଆଜରବାଇଜାନ, ସାଇପ୍ରସ ଓ ତୁର୍କୀ ଉପରେ କ୍ଷେପଣାସ୍ତ୍ର, ଡ୍ରୋନ୍ ସାହାଯ୍ୟରେ କ୍ରମାଗତ ଆକ୍ରମଣ କରୁଛି। ଶତ୍ରୁ ପକ୍ଷର ସାମରିକ ଘାଟି ଓ ଗୁରୁତ୍ୱପୂର୍ଣ୍ଣ ସ୍ଥାନଗୁଡ଼ିକୁ ଟାର୍ଗେଟ କରୁଛି, ଯାହାର ପ୍ରଭାବ ସିଧାସଳଖ ଓଡ଼ିଶା ଉପରେ ପଡ଼ିଛି। ଆଜକୁ 11 ଦିନ ଧରି ଯୁଦ୍ଧ ଲାଗି ରହିଥିବା ବେଳେ ଓଡ଼ିଶାରେ ଘୋର ପେଟ୍ରୋଲ ଅଭାବ ଦେଖିବାକୁ ମିଳିଛି। ହଁ ଆଜ୍ଞା, ଏଭଳି ଯୁଦ୍ଧ ପରିସ୍ଥିତିରେ ବିଶେଷ କରି ତେଲ ଓ ଗ୍ୟାସ୍ ଯୋଗାଣ ବାଧାପ୍ରାପ୍ତ ହେବାରେ ଲାଗିଛି। ଏମିତି ସ୍ଥିତିରେ କୋରାପୁଟରେ ପେଟ୍ରୋଲ ଆଉ ଡିଜେଲ ଅଭାବ ଦେଖିବାକୁ ମିଳିଛି। ଫଳରେ ବିଭିନ୍ନ ପେଟ୍ରୋଲ ପମ୍ପରେ ଲୋକଙ୍କ ଭିଡ଼ ଜମିଥିବା ବେଳେ ପେଟ୍ରୋଲ ପମ୍ପରେ ଝୁଲୁଛି ତାଲା।
ଆଜ୍ଞା, ତେଲ 3 ଦିନ ହବ ବନ୍ଦ ହେଇଛି। ଆମେ ବହୁତ ଅସୁବିଧା ହଉଛୁ। ଏଠୁ ଜୟପୁର ଯିବା ପାଇଁ ଅସୁବିଧା, ପିଲାଙ୍କୁ ସ୍କୁଲ ଛାଡ଼ିବା ପାଇଁ ଅସୁବିଧା ବି ହଉଛି। ତେଲ ଆଜ୍ଞା ଗୋଟେ ମୌଳିକ ଆଧାର ହେଇଗଲା। କାହିଁକି ମାନେ ତେଲ ନଥିଲେ ଗୋଟେ ପାଦ ବି ଘୁଞ୍ଚିବାଟା ବହୁତ କଷ୍ଟ ଆଜ୍ଞା। ମାନେ ତେଲ ଏମିତି ହେଲା, ଆଜିକା ଡେଟ୍ରେ ଲୋକଙ୍କୁ ଜୋରେ ଝାଡ଼ା ଲାଗିଲେ ଲୋକଙ୍କୁ ଗାଡ଼ିଟିଏ ଦରକାର ପଡୁଛି। କମ୍ୟୁନିକେସନ ବହୁତ ଅସୁବିଧା ହଉଛି। ଆମେ ବହୁତ ହଇରାଣ ହଉଛୁ ଆଜ୍ଞା।
ଟାଙ୍କିକି ଆସିଥିଲି, ଟାଙ୍କି ତ ବନ୍ଦ ଅଛି ଆଉ କୋଉଠି।
କେମିତି ବର୍ତ୍ତମାନ କରିବେ ବୋଲି ଚିନ୍ତା କରୁଛନ୍ତି?
କଣ କରିବା, ସେଟା ତ ଅସୁବିଧାର ସମ୍ମୁଖୀନ ହେବାକୁ ପଡୁଛି, ଆଉ କଣ କରିବା।
ହଁ ଆଜ୍ଞା, କୋରାପୁଟ ଜିଲ୍ଲା ଲମତାପୁଟ ବ୍ଲକ ଏକ ଉପାନ୍ତ ଅଞ୍ଚଳ ହୋଇଥିବା ବେଳେ ମଧ୍ୟପ୍ରାଚ୍ୟରେ ଚାଲିଥିବା ଯୁଦ୍ଧର ପ୍ରଭାବ ଏଠି ଦେଖିବାକୁ ମିଳିଛି। ଏ ଅଞ୍ଚଳର ଆଖପାଖରେ ଚାରି ଚାରିଟି ପେଟ୍ରୋଲ ପମ୍ପ ଥିବା ସତ୍ତ୍ୱେ ସବୁଗୁଡ଼ିକ ପମ୍ପରେ ପେଟ୍ରୋଲ ଅଭାବରେ ଟାଙ୍କିଗୁଡ଼ିକ ଗତ 4 ଦିନ ହେଲା ବନ୍ଦ ରହିଛି। ଏପଟେ ସରକାରଙ୍କ ତରଫରୁ ପର୍ଯ୍ୟାପ୍ତ ପରିମାଣରେ ପେଟ୍ରୋଲ ମହଜୁଦ ଥିବା କୁହାଯାଇଥିବା ବେଳେ ଗ୍ରାଉଣ୍ଡ ଜିରୋରେ କିନ୍ତୁ କିଛି ଅଲଗା ଦୃଶ୍ୟ ଦେଖିବାକୁ ମିଳିଥିବା ସ୍ଥାନୀୟ ଲୋକେ ଅଭିଯୋଗ କରିଛନ୍ତି।
ମୁଁ ଭେଜା ପେଟ୍ରୋଲ ଟାଙ୍କି ଗଲି, ସେଟା ବି ବନ୍ଦ ଅଛି। ସଗର ପେଟ୍ରୋଲ ଟାଙ୍କି ବନ୍ଦ ଅଛି। ବର୍ତ୍ତମାନ ଦେଖନ୍ତୁ, ନାହିଁ ନଥିବାର ଅସୁବିଧାର ସମ୍ମୁଖୀନ ହେଉଛନ୍ତି। କିନ୍ତୁ ଆମର ଯୋଗାଣ ମନ୍ତ୍ରୀ କହୁଛନ୍ତି ଯେ ସଫିସିଏଣ୍ଟ ପେଟ୍ରୋଲ ଅଛି, ଅସୁବିଧା କିଛି ଆପଣମାନେ ଖାଉଟି ଅସୁବିଧା ହେବେ ନାହିଁ। କିନ୍ତୁ ଏଠୁ ତିନି ଚାରି ଚାରିଟା ପେଟ୍ରୋଲ ଟାଙ୍କି ଲମତାପୁଟ ବ୍ଲକରେ ଦୁଇଟା, ନନ୍ଦପୁରର ଆଉ ଭେଜା ଆଉ ସଗର, ଏମିତିକି ଚାରି ଚାରିଟା ପେଟ୍ରୋଲ ଟାଙ୍କି ପୁରା ବନ୍ଦ ହେଇକିରି ଅଛି।
ତେବେ କଣ ସତରେ ଓଡିଶାରେ ପଡିଛି ମଧ୍ୟପ୍ରାଚ୍ୟ ଯୁଦ୍ଧର ପ୍ରଭାବ, ନା ଏହା କୃତ୍ରିମ ଅଭାବ? ସତରେ କଣ ପେଟ୍ରୋଲ ମହଜୁଦ ନାହିଁ, ନା ଜାଣି ଜାଣି କୃତ୍ରିମ ଅଭାବ ସୃଷ୍ଟି କରାଯାଉଛି? ଏଭଳି ଅନେକ ପ୍ରଶ୍ନ ଉଙ୍କି ମାରୁଥିବା ବେଳେ ପେଟ୍ରୋଲ ନ ମିଳିବାରୁ ଚିନ୍ତାରେ ପଡିଯାଇଛନ୍ତି ସ୍ଥାନୀୟ ଲୋକେ।
ଲମତାପୁଟର ଉପାନ୍ତ ଅଞ୍ଚଳରେ ବର୍ତ୍ତମାନ ଏଇ ଲମତାପୁଟ ବ୍ଲକ, ଯୋଉଟା କି ଦିଟା ପେଟ୍ରୋଲ ଟାଙ୍କି ଏଠି ଅଛି, କିନ୍ତୁ ବିଗତ 4 ଦିନ ହେଲା ବନ୍ଦ ଅଛି। ଆପଣ ମାନେ ଜାଣିଥିବେ, ସୋସିଆଲ ମିଡିଆରେ ପ୍ରଚାର ହେବା ପରେ ଏ ଯୋଉ ଯୁଦ୍ଧ ପାଇଁ ବନ୍ଦ ହଉଛି, ଏସବୁ ତେଲ ସରିଯାଉଛି ବୋଲି ଯୋଉ କହିବା ଫଳରେ ବର୍ତ୍ତମାନ ସମସ୍ତେ ଅତର୍କିତ ଭାବରେ ତେଲ ଭର୍ତ୍ତି କରୁଛନ୍ତି ଏବଂ ବର୍ତ୍ତମାନ ତେଲ ସରିଯାଇଛି। ଆପଣ ଦେଖିବେ, ଆମେ ଯେମିତି ଦେଖାଉଥିଲୁ ଆପଣଙ୍କୁ, ଦିଟା ପେଟ୍ରୋଲ ଟାଙ୍କି ଥିବା ସତ୍ତ୍ୱେ ଲୋକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହଉଥିଲେ।
କୋରାପୁଟ ଲମତାପୁଟରୁ ପ୍ରବୀଣ ନନ୍ଦଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।